Hello, what's up guys, welcome back to my new vlog. ତ ସକାଳୁ ବାଜିଲାଣି 9ଟା। ତ ଏବେ ରେଡ଼ି ହେଇସାରିଲିଣି, ଖାଇ ବି ସାରିଲିଣି। ଖାଇଥିଲି ବିସ୍କୁଟ୍ ଆଉ ଚାହା। ତ ଏବେ ଗୁଡ଼ୁ ଭାଇ ତ ନାହିଁ, କାରଣ ସିଏ ଯାଇଛି କୋଚିଂ କ୍ଲାସ୍। ତ ସିଏ ଆସିବ ଜ୍ୟୋତିମାନଙ୍କ ସହିତ 12ଟା 1ଟା ବେଳକୁ। ତ ଏବେ ତ ଯିବି ଟିକେ, ଓମ୍ ଭାଇ ଅଛନ୍ତି, ସିଏ ଯାଇଥିଲେ ପୁରୀ, କାଲି ରାତି 10ଟାରେ ଆସିଛନ୍ତି। ତ ତାଙ୍କ ପାଖକୁ ଟିକେ ଯିବି। ତ ଆପଣଙ୍କୁ ସିଧା ତାଙ୍କ ଘରେ ମିଳିବି।
ଥିଲି। ଏବେ ଗୁଡ଼ୁ ଭାଇ ମୁଁ ଟିକେ ଆସିଛି ଏଇଠି, ତାଙ୍କ ପାର୍ସଲ୍ ଗୋଟେ ଆସିଛି, ଅନବକ୍ସିଂ କରିବି। ତ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଗୁଡ଼ୁ ଭାଇ ମୋବାଇଲ୍ ଧରିବେ, ମୁଁ ଅନବକ୍ସିଂ କରିକି ଦେଖେଇବି। ଅନବକ୍ସିଂ କରିଥିଲୁ ଘଣ୍ଟାଟା। ଆମ ସହ ଲଲ୍ କ'ଣ ହେଲା ନା, ଆମେ ପୁରା ଅନବକ୍ସିଂ କରିକି ଏଇଟା ଘଣ୍ଟା ବାହାର କରିସାରିଲୁଣି, ଦେଖିଲା ବେଳକୁ ଭିଡ଼ିଓ ହେଲା ସିନେମାଟିକ୍ ସର୍ଟରେ ଅଛି, ଟାଇମ୍ ଲ୍ୟାପ୍ସରେ ଅଛି, ଭିଡ଼ିଓ ଟୋଟାଲ୍ ପୁରା ଟାଇମ୍ ଲ୍ୟାପ୍ସରେ ହେଇଛି। ତ ଏଇଟା ତ ଅପଲୋଡ଼ କରିପାରିବିନି, ସେଥିପାଇଁ ଏଇଟା ଦେଖେଇ ଦେଉଛି। ଏଇଟା ଘଣ୍ଟା, ଏଇଟା ହେଲା ଘଣ୍ଟାର ବକ୍ସ, ଜିନିମ୍ସ ଜାଇଜମ୍ ଓର୍ କମ୍ପାନୀ, 1100 ଟଙ୍କା ପଡ଼ିଲା। ଆଉ ଆପଣ ଯଦି କିଣିବେ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ପଠାଇଦେବି। ତ ଏବେ ଜ୍ୟୋତିମାନେ ବି ଆସୁଛନ୍ତି। ଆମେ ଆସିଥିଲୁ କାରଣ ଏଠି ଆମ୍ବ ନେଇତେ, ଆମ୍ବ ବି ନେଇ ସାରିଲୁଣି। ଏଇନା ଯିବୁ, ଆମ୍ବ ଲଙ୍କା ଟିକେ ଦେଇକି ଖାଇବୁ। ତ ଆପଣଙ୍କୁ ସେଇଟା ମୁଁ ଯେଉଁଠିକି ଯିବୁ ଏବେ ସେଇଠି ମିଳିବି। ଆଉ
ପହଞ୍ଚିଲି ଘରେ, ଯାଇଥିଲୁ ସେପଟେ ଟିକେ ଯାଇଥିଲୁ ଆମ୍ବ ଆଣିତେ, ଆମ୍ବ ଆଣିକି ଖାଇଲୁ। ତ ଜଷ୍ଟ ଏବେ ଘରେ ପହଞ୍ଚିଲିଣି। ଏବେ ବାଜିଲା ବି ଟାଇମ୍ ହେଲାଣି ବି ବା 11ଟା। ଆଉ ଟିକେ ଯାଉ ଗାଧେଇବି, 11:30 ପାଖାପାଖିରେ ଗାଧେଇବି। ଗାଧେଇକି ଗାଧି ସାରିଲା ପରେ ଆପଣଙ୍କ ସହିତ ଖାଇଲା ବେଳକୁ ମିଳିବି। ଏବେ ଟାଇମ୍ ବି ହେଲାଣି 2ଟା 10। ମାମା ଦେଲାଣି ଖାଇବା ପାଇଁ। ଖାଇବାର ଅଛି ପଖାଳ, ଦହି, ବାଇଗଣ ଆଳୁ ବଡ଼ି ଚକଟା, ମିକ୍ସଚର୍ ଛେଚା, ଆଳୁ ସିଝା, ବଡ଼ିଚୁରା, ପୋଟଳ ଆଳୁ ସିଝା। ଖାଇସାରିଲା ପରେ ଆପଣଙ୍କୁ 4ଟା 19 ହେଲାଣି, ଜଷ୍ଟ ଶୋଇକି ଉଠିଲି। ଏବେ ମୁହଁ ପନ୍ଥି ସାରିଲିଣି। ଏବେ ଯିବି ଖେଳିତେ। ଖେଳିତେ ଯିବା ପୂର୍ବରୁ ଗୁଡ଼ୁ ପାଖକୁ ଯିବି, ଗୁଡ଼ୁ ସହିତ ଯିବି। ତ ଯଦି ନା ଭାଇ ଯଦି ଟ୍ୟୁସନ୍ ଯାଇନଥିବେ, ତାହେଲେ ଖେଳିତେ ଆସିଥିବେ। ଯଦି ଟ୍ୟୁସନ୍ ପଳେଇଥିବେ, ତା ସିଏ ଆସିବେ 6, 5:30 କି 6ଟା ବେଳକୁ ସିଏ ଆସିବେ। ତ ପରେ ଖେଳିବୁ। ତ ଏବେ ନା ଗୁଡ଼ୁ ଭାଇ ଦୋକାନକୁ ଯାଉଛୁ। ଆଜି ପାଗଟା ବି ଭଲ ହେଇଛି। ତ ଆପଣ ସିନେମାଟିକ୍ ସର୍ଟ ଏନ୍ଜୟ କରନ୍ତୁ। ବାଜିଲାଣି 7:30, 7ଟା ବେଳକୁ ଆସିସାରିଲିଣି ଘରକୁ। ତ ଆସିକି ଯାଇକି ସେଠି କଥା ହେଉଥିଲି ମାମାମାନଙ୍କ ସହିତ। ତ ଆଜି ଏମିତି କିଛି କରିବିନି, 7ଟା ବେଳକୁ ଆସିସାରିଲିଣି। ଯିବୁ, ଆଜି ଗୋଟେ ବାହାଘର ଅଛି, ଖାଇବା ପାଇଁ ଯିବୁ। ମୁଁ, ଦାଦା, ଗୁନଗୁନ ଆଉ ଅପା ଝିଅ ଆସିଥିବେ, ଯିବୁ ତିନି ଜଣ ଯାକ, ତିନି ଜଣ ନାହିଁ, ଚାରି ଜଣ ଯାକ ଯିବୁ। ତ ଆଉ ଆସିକି ତାପରେ ବ୍ଲଗ୍ଟା ଏଡ଼ିଟ୍ କରିଦେବି। ଆଉ ତାପରେ କିଛି କରିବିନି, ବ୍ଲଗ୍ଟା ଏଡ଼ିଟ୍ କରିକି ତାପରେ ଶୋଇପଡ଼ିବି। ତ ଆଜି ପାଇଁ ଏତିକି। ଯଦି ଆପଣ ମୋ ଭିଡ଼ିଓ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଇନଷ୍ଟାଗ୍ରାମ ତ ଫଲୋ କରିନାହାନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ ଆଉ ଏଇଠି ଗୋଟେ ୟୁଜର୍ ନେମ୍ ଆସିଥିବ, ସର୍ଚ୍ଚ କରିକି ମୋତେ ଫଲୋ କରିପାରିବେ। ତ ଆଉ ଗୋଟେ କଥା, ମୁଁ ଯଦି ସେ ଯେଉଁ ଅନବକ୍ସିଂ କରିଥିବା ଭିଡ଼ିଓଟା, ସେଇଟା ଟାଇମ୍ ଲ୍ୟାପ୍ ହେଇଥିଲା, ସେଥିପାଇଁ ତାକୁ ମୁଁ ଖାଲି 0.6S କରି, ମାନେ ଜିରୋ ପଏଣ୍ଟ ଟିକେ ଟାଇମ୍ଟାକୁ କମେଇ ଦେଇକି ଖାଲି ଭିଡ଼ିଓଟା କରିଦେଇଛି, ସାଉଣ୍ଡ ଆସିବନି, ସେଥିପାଇଁ ସରି। ତ ଆଜି ପାଇଁ ଏତିକି, ଦେଖା ହେବ କାଲି ଏକ ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ବାଏ।